ଯା ବାଏ। ରହିଲୁ।
ତାଲା କାଇଁ ଦବ?
କାଲି ସକାଳେ ରାତି ପାଇଲେ ପୁଣି ଦେଖା ହେବା। Good night.
ତାଲାଟା କାଇଁ ପକେଇବ? ତାଲାଟା।
ତ ଧନମଣି ବାହାରିଲେ, ଏବେ ଯିବେ ଟ୍ରେନିଂ। ତାଙ୍କର ଏବେ ଟ୍ରେନିଂ ଚାଲିଛି, ତ ଏବେ ବାହାରିଲେ ଯିବେ। ଆଉ
ହ୍ୟାଲୋ, ହାଏ ସାଙ୍ଗମାନେ।
ଆଜି ସକାଳୁ ଆସିକି ପହଞ୍ଚିଲେ, କାମ ସାରିକି ପୁଣି ବାହାରିଲେ ତାଙ୍କର, ଆଉ ଯିବେ। ଆଉ ଯିବେ, ତାଙ୍କୁ ଟିକେ ଛାଡ଼ି ଦେଇକି ଆସିବା, ବାଟେଇ ଦେଇକି। ଆଉ କ'ଣ କହୁନୁ ତୁ, କ'ଣ କହିବା କଥା? ବର୍ଷା ଆସିଲାଣି, ମେଘ ଅନ୍ଧାର। ଯା, ଗେଟ୍ ଟିକେ ଖୋଲିଥିଲା ନା?
ପାପା, ପାପା, ରଖିବ ନା ରଖିବନି କହୁନା? ସାଇକେଲଟା ଆଇଲେ, ହଁ, ଆଇଲେ ରଖି।
ପଇସା ନେଇନା? ଅଛି? କେତେ ପଇସା ନେଇଛ?
650 ଟଙ୍କା।
ହଉ।
200 ଟଙ୍କା ଦେଲେ ପଡ଼ିବ।
ହଁ।
କଣ ବାଟ କି?
ହୁଁ?
ରଖିବି ନା ରଖିବିନି?
ଯା, ବାଏ।
ଛେଳି।
ଛେଳି ପଳେଇଛନ୍ତି।
ଝିମାଟେ ମାଇଲି।
ଭଲ କରିଛୁ।
ଛାତ ଉପରେ ପାଳ କଥା ପଇଲା।
ହଁ, ଆସ ଯିବା।
ଲକ୍ଷ୍ୟ କରି ମାଛ ଦୌଡୁଛନ୍ତି କେତେ ସବୁ ଯେତିକି ଅଛି।
ତମ ପୁଅ ନୂଆ ଚପଲ ଆଣିଛି ନା, ତାର ପିନ୍ଧି ଦଉନୁ ଟିକେ, ମୁଁ ଗେଟ୍ ବାନ୍ଧିଦିଏ। ଧର।
ସ୍କୁଲ ଯିବି?
ହଁ, ସ୍କୁଲ ଯିବୁ।
ନୂଆଟା ପିନ୍ଧିବି?
ହଁ, ଏଇ ତଳଟା ବାନ୍ଧିଦେବା ଯେ ପଶି ପାରିବେନି ଛେଳି। ଏଠି ଆସିଲେ ଛନ୍ଦୁରି ହେବ, ଏଇଟା ଛିଣ୍ଡି ଯାଇଥିଲେ ହବନି, ନହେଲେ ଏଇଟା ବାନ୍ଧି ଦେଇଥାନ୍ତେ। ତଥାପି ଦେଇଥିବା ବାନ୍ଧିକି ନା, ଏପଟେ ଗଳିକି ହଠାତ୍ କି ଯାଇପାରିବନି, ବାଡ଼େଇବା ତାକୁ।
ନା, ଏବେ କାଇଁ ବାନ୍ଧୁଛ? ଭୁଲ କଥା। ତମେ ଓଲା ଖୋଲ ବା କହିଲି ନା, ଖୋଲୁ।
ଆଉ ନ ପଶିଲେ ଭଲ ନା, ଗଛ ଖାଇଦେବେ ପୁଣି ଲାଭ କ'ଣ? ତ ଦେଖନ୍ତୁ, କେତେ ସୁନ୍ଦର ମେଘ ବର୍ଷା ଆସିଲାଣି। ସେ ବି ଘରୁ ବାହାରିଲେ, ଯାଇକି ପହଞ୍ଚି ଯାଆନ୍ତି ତାଙ୍କ ଜାଗାରେ। ତାପରେ ବର୍ଷା ହଉ କି ଯାହା ହେଉଛି ହଉ, ଖରା ହେଉଛି, ଛାଇ ହେଉଛି, ବର୍ଷା ବି ଉଠେଇଛି। ଆଉ ଭାଇନ ଯିବା, କପଡ଼ା ପତ୍ର ଉପରେ ଶୁଖୁଛି। କେଠି ହେଲା?
ନା।
ପିନ୍ଧିଲେ ଆଉ ନୂଆ ଚପଲ ପିନ୍ଧିଲା ଯେ ମାଟି ଲାଗିଗଲା, ଯେ କହୁଛି ମାଟି ଲାଗିଗଲା।
ଧୋଇଦେବି?
ହୁଁ?
ଧୋଇଦେବି?
ଧୋଇବୁ ଆଉ କ'ଣ ପାଇଁ? ପିନ୍ଧିଲେ ତୋର ପିନ୍ଧିବାକୁ ଆଇଛି ନା ଦେଖିବାକୁ ଆଇଛି କି? ଆଣିଛୁ କ'ଣ ପାଇଁ ତାହେଲେ? ଛିଣ୍ଡେଇକି ଜିଦି କରିକି ବାପାକୁ ଧରିକି ଆଇଛୁ ଭଲ ଚପଲକୁ। ଛିଣ୍ଡେଇ
ଏଇଟା ବି ଛିଡ଼େଇ ଦେବି ନା, କାଟି ଦେଇ ପାତରେ ନୂଆ।
ଖାଲି ପାଦରେ ଚାଲିବୁ ଆଉ।
ନୂଆ।
ବାସ୍, ହେଲା, ରେଡ଼ି, ସଇଲା ତ? ରଖିଦେଇକି ପଳେଇ ଆସ ଜଲ୍ଦି ଜଲ୍ଦି। ହଁ, ଆସ, ପଳେଇ ଆସ, ପଳେଇ ଆସ। ଝିଅ ତାର ଖାଇକି ଉଠିକି ଟିଭି ଦେଖୁଛି ତାର ଫିଲ୍ମ। ଆଉ ଦେଖନ୍ତୁ ସାଙ୍ଗମାନେ, ତା ବାପା ପୁଣି ଗୋଟେ ବିସ୍କୁଟ, ଲୁଣି ବିସ୍କୁଟ ନେଇ ଆସିଛନ୍ତି।
ମୁଁ କହିଥିଲି ବୋଲି।
ହଁ, ତୁ କହିଥିଲୁ ବୁଲି ନା?
ଏଇ ଚିରିଲି।
ହଁ, ନା ଚିରିନା, ଏଇନେ କାହିଁ ଚିରୁଛୁ? ଏଇନେ ଭାତ ଖାଇକି ଉଠୁଛୁ, ପୁଣି କାହିଁ ଚିରିଲୁ ଏଇଟା? 4ଟା ବେଳେ ତ ଖାଇଥାନ୍ତୁ। ଯାହା ଦେଖିବୁ ସମ୍ଭାଳି ପାରୁନି ସାଙ୍ଗେ ସାଙ୍ଗେ। ଫାଜିଲି ସବୁଥିରେ ଫାଜିଲାମି କରୁଛି। ଚାଲ ଶୋଇବା, ଚାଲେ, ରଖିଦେ, 4ଟା ବେଳେ ଖାଇବୁ। ତ ଖିଆ ପିଆ ସାଙ୍ଗମାନେ ଆମର ଏବେ ସରିଗଲାଣି। ବହୁତ ଜଲ୍ଦି ଖାଇଦେଇଛୁ। ଟାଇମ୍ ଆସିକି 9ଟା 10 ହେଇଛି ଆଉ ରାତିର। ତ କିନ୍ତୁ ଆମେ ଖିଆ ପିଆ ସରିଗଲାଣି ଆଉ ବାସନ କୁସନ ବି ମଜାମଜି କରିଦେଇଛି। ବର୍ଷା ବାହାରେ ପୁରା ଜୋର, ପ୍ରବଳରୁ ପ୍ରବଳ ବର୍ଷା। ଆଉ ବାସନ କୁସନ ମଜାମଜି କରି ଗ୍ୟାସ୍ ଫ୍ୟାସ୍ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଲି। ଆଇଁଷ ହେଇଥିଲା ନା, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ଖାଇ ପିଇକି ବାସନ କୁସନ ମାଜିକି ବେସିନ୍ ଫେସିନ୍ ସବୁ କ୍ଲିନ୍।
ରୋଷେଇ ଘର କାମ ପୁରା ଫିନିଶ୍। ଆଉ ସକାଳକୁ ବେଶୀ କିଛି କାମ ନାହିଁ। ଘଡ଼ଘଡ଼ି ବି ମାରୁଛି, ପ୍ରବଳ ବର୍ଷା ହେଉଛି। ବାହାରେ ଟିକେ ଦେଖିଦେବା ବର୍ଷା କେତେ ଜୋରେ କ'ଣ ହେଉଛି।
ପ୍ରବଳ ପାଣି।
ଆଜି ଲାଇଟ୍ଟା ଦିଏ ରେଟା ଆଡ଼କୁ ପଳେଇ ଆସିଲୁ ନା ବା ନ ଏଇ ବାହାଚ ପାଖରେ ଲାଇଟ୍ଟା ଦଉନୁ, ନିଦ ମାରିଦେ ବୋଉଲ ଝୁଙ୍କିବି।
ଜୋରେ ପାଣି ନାହିଁ।
ତ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବର୍ଷା ଢାଳୁଛି କଷିକି। ଆଉ ହଉ, ଗେଟ୍ ଫେଟ୍ ଦେଇଦେବା, ଯାଇକି ଶୋଇପଡ଼ିବା, ପୁଣି ଦେଖାହେବା ସକାଳେ। ଆଉ ଚାଲନ୍ତୁ, ସକାଳେ ଦେଖା ସାକ୍ଷାତ ନା କ'ଣ? ହଁ, ଏବେ ସରିଲାଣି କାମ ସାଙ୍ଗମାନେ। ମୋ ପୁଅ ପଢ଼ୁଥିଲା, ସେ ଆଉ ଟିକେ ତାର ପାଠ ଅଛି ଲେଖିବ। ଘଡ଼ଘଡ଼ି ଚଡ଼ଚଡ଼ି ମାଇଲା ବୋଲି ବନ୍ଦ ହେଲା, କାରଣ ମୋବାଇଲରେ ଦେଖିକି ସେ ଲେଖା ଲେଖି କରୁଛି ନା ପାଠ। ଆଉ ଘଡ଼ଘଡ଼ି ମାରୁଛି ବୋଲି। ଏ ବୋପା ମା, ସ୍କୁଲ ଯିବୁନୁ? ପାଠ ଲେଖୁଛି ଏତେ କଷ୍ଟ କରି, ପରିଶ୍ରମ କରି ସାର୍ଙ୍କୁ ଦେଖିବ ବୋଲି କହୁଛି ମୁଁ କାଲି ସ୍କୁଲ ଯିବିନି।
ନାଇଁ ନାଇଁ, କାଲି ଯିବି।
ଇଏ କି କଥା? ଆଣେ ମା, ତାଲାଟା ଦେଇଦେବା ଆଉ ଯିବା ଶୋଇବା। ହଉ ସାଙ୍ଗମାନେ, ରହିଲୁ।
ତାଲା କାଇଁ ଦବ?
କାଲି ସକାଳେ ରାତି ପାଇଲେ ପୁଣି ଦେଖା ହେଲା। ଗୁଡ୍ ନାଇଟ୍।
ତାଲାଟା କାଇଁ ପକେଇବ?
ହୁଁ?
ତାଲାଟା।
ତାଲାଟା ଦେଇଦେବା, ଏଟା ଇଏ କରିବି କ'ଣ ଗଲା, ଆଣେ, ଏଠି ଅଛି। ତ ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ମୁଁ ବାଇରୁ ଏତିକି ସାରା ଆଜି ଫୁଲ ତୋଳିଛି। ଆଜି ବେଶୀ ତୋଳିନି, ଅଳ୍ପ ତୋଳିଛି। ଆଉ ମନ୍ଦିରକୁ ଦୁଇଟା ତୋଳିକି ସେ ନେଲେ, ସେ ଅଜା ଜଣେ ଆସିଥିଲେ ତୋଳିବାକୁ, ସେ ତାଙ୍କର ତୋଳିକି ନେଲେ। ଆଉ ସମସ୍ତେ ତାଙ୍କର ଫୁଲ ନେଇକି ଗଲେ ତାଙ୍କ ଘରକୁ, ଯେଉଁମାନେ ବି ନେଉଛନ୍ତି ଆସିକି। ମୁଁ ଏତିକି ଫୁଲ ତୋଳିଛି ଆଉ ଠାକୁର ପୂଜା କରିବା। ସକାଳୁ ସକାଳୁ ଫୁଲକୁ ଦେଖିଲେ ମନ ପୁରା ଶାନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ରାତି ପାଇଁ ତ ସକାଳ ହେଇଯାଇଛି। ମୋ ପୁଅ ତାର ଏଠି ବସିକି ପାଠ ପଢ଼ୁଛି, ଆଉ ମୁଁ ଉଠିକି ଫୁଲ ଫୁଲ ସବୁ ତୋଳା ତୋଳି କରି ରଖିଦେଇଛି। ଏବେ ଯାଉଛି ଯିବି ଲାଟ୍ରିନ୍ ବାଥରୁମ୍ ସଫା କରିବି, ପାଣି ଆସିଲାଣି। ଲାଟ୍ରିନ୍ ବାଥରୁମ୍ ସଫା କରି ପାଣି ଫାଣି ସବୁ ପୁରେଇ ଦେବି। ଆଉ ମୋ ଝିଅ ତାର ଏଠି ହେଲା ଶୋଇଛି। ଆଉ ଏମିତି ହେଉଛି କଥା। ତ ଚାଲନ୍ତୁ ଦେଖିବା ଆଜିର ଦିନ କ'ଣ। ଅଣ୍ଡା କ'ଣ ହେବ? ହଁ, ଖାଇବୁନି କି ତ? ହଁ, ଆଣିବୁ ଭାରି। ଆଉ ତ ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ପ୍ରଥମେ ଆଗ ମୁଁ ଯାଏ ଲାଟ୍ରିନ୍ ବାଥରୁମ୍ ସଫା କରି ପାଣିଟାକୁ ରଖିଦିଏ। ତାପରେ କଲରା ଟିକେ କାଟିକି ଭଜା କରିବି। ମୋ ପୁଅ ଖାଇକି ସ୍କୁଲ ଯିବ। ସେ ଯାଇସାରିଲା ପରେ ତାପରେ ବାକି ଯାହା କାମ ଥିବ, ଘର ଫର ଝାଡ଼ୁ, ପରିଷ୍କାର ପରିଚ୍ଛନ୍ନ ଯାହା ଯେତିକି କରିବା କଥା। ଉପରୁ ଉପରୁ ଟିକେ ଟିକେ ଝାଡ଼ୁ କରିଦେଇଛି, କିନ୍ତୁ ସେ ଗଲା ପରେ ଆଉ ଟିକେ ଭଲସେ ସବୁଆଡ଼େ ଝାଡ଼ି ଝୁଡ଼ିକି ପରିଷ୍କାର କରିକି ଓଳାଓଳି କରିବି। ତାପରେ ବାକି ଯାହା କାମ ଥିବ କରିବି, ଗାଧୁଆ ପାଧୁଆ, ପୂଜା ପାଠ ସବୁ କରିବି। ଇଏ ଯାଇସାରିଲା ପରେ ସବୁ କରିବି, ନଗଲା ପର୍ଯ୍ୟନ୍ତ କିଛି କରି ହେବନି ନା କ'ଣ?
5 ଟଙ୍କା ଦବ କି?
ହୁଁ, 5 ଟଙ୍କା ଦବ କି? ହଉ, ରଖିଲି ତାହେଲେ। ବାଏ। ନାଇଁ, ବାପା ତ ଆସିବେ ଦେବେ। ମୁଁ ପଇସା କ'ଣ ବାପା ମୋତେ ଦେଇକି ଯାଇଛନ୍ତି କି? ହାତ କାଟୁଛି। ଏ ପଇସା ବାପା ଦେଇଥିଲେ ସିନା ତୋତେ ଦେଇଥାନ୍ତି। ବାପା ତ ପଇସା ଦେଇକି ଯାଇନାହାନ୍ତି ନା, ମୁଁ କେଉଁଠୁ ଆଣିକି ଦେବି ପଇସା? ହୁଁ, କାହା କହ ତ, ପାଠ ପଢ଼ ତ। ରଖିଲି ଧନ। ହଁ, ପାଠ ପଢ଼ିଦେ, ମୁଁ ଯାଉଛି ସଫାସଫି କରି ପାଣି ପୁରେଇ ନହେଲେ ପାଣି ଟାଙ୍କି ଭରିଯିବ ସିଆଡ଼େ। ପିମ୍ପୁଡ଼ି ଗୁଡ଼ାକୁ ଯେତେ ଯାହା କଲେ ବି ସେ ସୁଧୁରୁନାହାନ୍ତି। ପିମ୍ପୁଡ଼ି ଯାହା ହେଲା ଛୋଟୁଛନ୍ତି ଛୋଟୁଛନ୍ତି, କୁଆଡ଼େ କୁଆଡ଼େ ମଙ୍କି ଟଙ୍କି ଟଙ୍କି ଟଙ୍କିକି ଯାଉଛନ୍ତି ସିଏ। ଏପଟେ ଏପଟେ ହେଦେଇ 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 କେଉଁ ପଟେ ଚଢ଼ିକି ଯାଇକି ଆକାଶରେ ଉଠୁଛନ୍ତି ସେମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୋର ଏଠି ଭଜା ବସିଛି, କଲରା ଆଉ ଆଳୁ, ଲୁଣ ହଳଦୀ ପକାଇ ଦେଇକି। ଭଜାଟା ବସାଇ ଦେଇଛି। ୟା ପୁଅ ତାର ପାଠ ପଢ଼ି ସାରିକି ଯାଇଛି ପୁରା। ଯାଉଛି ଦେଖିବି ଜୋରରେ କେତେ ପାଣି। ଯଦି ଅଳ୍ପ ପାଣି ଥାଉ ଗାଧେଇକି ଆସିବି। ଅଳ୍ପ କ'ଣ ଥାଉ କ'ଣ, ବହୁତ କ'ଣ, ଗାଧେଇକି ସେ ଆସିବ ବୋଲି ଯାଇଛି। ପ୍ଲାନିଂ ତାର ପ୍ଲାନ୍। ଆଉ କହିଲି ମମି ଛାଡ଼ିବେ, ନହେଲେ ଛାଡ଼ିବେନି। ଘରେ ସବୁ ସୁବିଧା ଅଛି, କିନ୍ତୁ ସିଏ ଯାଇକି ଜୋରରେ ଗାଧେଇବ। ଆଉ ଚୁଡ଼ା ଟିକେ ଭାଜିବି, ଟିକେ ନାଲି ଚାହା କରିକି ପିଇବି। ନାଲି ଚାହାକୁ ଚୁଡ଼ା ଭଜା।
ମୁଁ ନାଇଁ ଟିକେ କରିବ।
ହଁ, ତୋ ନାଗି ଟିକେ କରିବି। ସିଏ ଆସିଲେ ମୋ ନାଗି ଟିକେ କରିବି। ତୁ ଚୁଡ଼ା ଭଜା ପକେଇକି ପିଇବୁ?
ନା।
ଆଉ ଖାଲି ବିସ୍କୁଟ। ବାପା ଆସିଲେ ପୁରା ଚୁଡ଼ା ଭାଜିକି ତାର ଗୁଣ୍ଡ କରି ଡବା ରଖିଦେବା ଆଉ ଖାଇବା ସକାଳୁ ଟିକେ ଟିକେ। ଭାଜିଦେବା ତାକୁ ଟିକେ। ଚାହା ବସେଇ ଦେଇଛି, ଲୁଣ ଚିନି ପକାଇ ଦେଇଛି, ଚା ପତି ବି ପକାଇ ଦେଇଛି। ତାପରେ ଅଦା ବି ଟିକେ ପକାଇଦେଲି ଛେଚିକିନା। ନାଲି ଚାହା ପ୍ରସ୍ତୁତ ହେଇଗଲେ ଚୁଡ଼ା ଭଜା ଲଗେଇ ପିଇଦେବା। ଚୁଡ଼ା ଭଜା ରେଡ଼ି, ନାଲି ଚାହା ବସିଛି, ପିଇବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଏଇଆ ତ କଥା ନା ଆଉ କିଛି? ପୁଅ ନାଇଁ ଟିକେ ରଖିଦେବା।
ନାଇଁ, ତା ନାଇଁ ରଖନି, ତା ପେଟ କାଟୁଛି ରାତିରେ। ସେ ଭାତ ଖାଇବନି?
ଖାଇବନି ନହେଲେ ନା?
ହୁଁ।
ଯଦି ପିଉଥିବ ପଳେଇ ଆସିବ, ସବୁ ପିଇଦେଲ, ମୁଁ ତ ରଖିବନି।
ହଁ, ଟିକେ ନ ରଖିଦେଇଥା।
ଟିକେ ଟିକେ ଥାଉ, ବେଶୀ କାଇଁ ରଖିବା? ତୋଠୁ ଟିକେ ମୋଠୁ ଟିକେ ରଖିଦେଇଥିବି।
ହୁଁ।
ଟିକେ ଟିକେ ଜଷ୍ଟ ହେଲା।
ହୁଁ।
ପିଇବ ଯଦି ପିଇବ, ନ ପିଇବ ନାହିଁ। ପକେଇବି ତ ଚୁଡ଼ା?
ନାଇଁ ନାଇଁ।
ବିସ୍କୁଟ ପକେଇବୁ ନା?
ହୁଁ।
ମୋର ପକେଇବି ଯେ ଚକିଆଟା ଟିକେ ଆଣିବି, ବସିକି ପିଇବା। ତୁ ବେଶୀ ଚା ପିଅନି ଜଲ୍ଦି।
ନାଇଁ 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 ନାଇଁ, ତମେ ନେଇଗଲେ ଦିଅ, ତମେ ଯେତିକି ନେଇଛ।
ନାଇଁ ନାଇଁ, ଏଇଟା ଟିକେ ମଜା ନା। ଏମିତି ଟିକେ ନାଲି ଚାହାରେ ଆଗେ ଟିକେ ଚୁଡ଼ା ଗୁଣ୍ଡ ପକେଇ ଦେଇ, ଚୁଡ଼ା ଭଜା ପକେଇ ଦେଇକି ଆଗେ ଟିକେ ସୁରପି ସୁରପି ପିଇଦେବ। ଆକୁ ପିଇ ସାରିଲା ପରେ ତାଟିଆରେ ମୁଁ ଯେତିକି ଚାହା କରିଛି ମେଞ୍ଚେ ଚୁଡ଼ା ପକେଇ ଚକଟି ଚକଟି ଖାଇଦେବ। ମୁଁ ତ ସେମିତି ଖାଇବି। ଚାଲ ଯିବା ସେଠି। ଏଇଠିକି ଆଣେ, ବସିକି ପିଇବା। ତ ଏଇଟା ହେଉଛି ମୋ ଝିଅର। ଭଲ କି ଟାଇଟ୍ କରିଦିଏ ମା, ପିମ୍ପୁଡ଼ି ବସିଯିବେ ନହେଲେ। ତାହେଲେ ବିସ୍କୁଟ୍ ପକେଇବ, ତାହେଲେ ସେ ପିଇବ। ମୋର ନାଲି ଚାହା ଚୁଡ଼ା ପକେଇକି ପିଉଛି। ଆଉ ଚୁଡ଼ା ଭଜାକୁ ନାଲି ଚାହା ବଢ଼ିଆ ଲାଗୁଛି, ବଢ଼ିଆ ମଜା। ସବୁ ଚାହା ଗୁଡ଼ା ଭିଡ଼ି ନେଲା, ଖାଇଦେବା। ଚାଟି ଯାଉଛି।
କଣ ପିମ୍ପୁଡ଼ି?
ହଁ ପରା, ପିମ୍ପୁଡ଼ି ଗୁଡ଼ା ମୋତେ ଭାରି କିଲିବିଲି କରୁଛନ୍ତି। ଭାତ ଫାତ ଚାରିଆଡ଼େ ପିମ୍ପୁଡ଼ି, କେତେ ଖାଲି ବୁଢ଼ା ବୁଢ଼ା ନାଲି ପିମ୍ପୁଡ଼ି, ଖାଲି ବୁଢ଼ା ବୁଢ଼ା ପିମ୍ପୁଡ଼ି ଗୁଡ଼ାକ।
ଭାତ ଆସିକି ରଖୁଛ?
ଆଉ କୋଉଠି ରଖିବା ଭାତ ଗୁଡ଼ା? ସେଠି ନ ରଖିବି, ଗ୍ୟାସ୍ ଉପରେ ଟିକେ ଗୋଟେ ଥୋଇଦେବି, ତାକୁ ପୋଡ଼ି ଦେବାକୁ ଇଚ୍ଛା ହେଉଛି ଗ୍ୟାସ୍ ଲଗେଇକି। ଭାରି ହଇରାଣ କରୁଛନ୍ତି। କୋଉଠି ଗୋଟେ ଜିନିଷ ରଖିନି, ଯାହା ରଖିଲେ ଖାଲି ପିମ୍ପୁଡ଼ି ଖାଇକି ମରୁଛନ୍ତି।
ଏଠି।
ଚାରିଆଡ଼େ ତ ଘରଟା ଯାକରେ ପିମ୍ପୁଡ଼ି। ଆଉ ଭଲ ପରିଷ୍କାର ଜାଗାରେ ପିମ୍ପୁଡ଼ି, ଖାଲି ଜାଗାରେ ପିମ୍ପୁଡ଼ି। ଆରେ ବା।
ଏ ପିମ୍ପୁଡ଼ି।
ଲୁଣ ପକେଇ ଯିବ, ଗୋଳେଇ ଦେଇକି ଖାଇବ। ଏତେ ପିମ୍ପୁଡ଼ି। ହଁ, ଲୁଣ ପକେଇଲି ବା, ଗୋଳେଇକିରି ଖା। ନା, ଏଥିରେ ପିମ୍ପୁଡ଼ି ନାହିଁ, ମୁଁ ସବୁ ଝାଳି ଦେଇକି ପାଣି ପୁରେଇକି ଦେଇଛି।
ବାସି ଭାତ।
ମା, ସଜ ଭାତ ବା ରାତିରେ ରନ୍ଧା ହେଇଥିଲା ଏରା। ବାସି ଭାତ କ'ଣ? ଭଲ ଲାଗୁଛି ମଜା? ହଁ, ଖାଇବୁ ପେଟେଇକି। ମୁଁ କହିଲି ଏତେବେଳେ ଯାଏ ମୋ ପୁଅଟା କୁଆଡ଼େ ଗଲା, ଆସିବାକୁ ଟିକେ ନାହିଁ। ସାବୁନ ଟିକେ ଲଗେଇକି ଗାଧାନ୍ତୁ। ଘରେ ଗାଧେଇଲେ ମୁଁ ସାବୁନ ଫାବୁନ ଲଗେଇକି ଘଷି ମାଜିକି ଗାଧାନ୍ତି ନା ନାହିଁ? ଖାଲି ଜ୍ୱରରେ ଯାଉଛି, ଖାଲି ପାଣି ଖାଲି ବୁଡ଼ି ବୁଡ଼ିକା ଆଉଛି, ନା ସାବୁନ ଟିକେ ନା ତେଲ ଟିକେ କିଛି ଲଗଉନି।
ବୁଡୁଛି।
ଆଉ
ନା ତ ଡେଉଁଛୁ ଖାଲି।
ଡେଇଁ ଡେଇଁକି ଖାଲି ଆଉଛି ପାଣିରେ ଯାଇକିନା ବୁଡ଼ି ଲାଭ କ'ଣ? ଘରେ ତ ଆମର ସୁବିଧା ଅଛି, ଆରାମସେ ଗାଧେଇ ପାଧେଇକି ଯାଆନ୍ତୁ।
ଜୋରରେ ଭସେଇ ନେବ, ତାପରେ ଆଉ ତା ଜୋରକୁ ଯିବା ଛାଡ଼ିଯିବ ଏକାଥରେ।
ଘରେ ତ ଗେଟ୍ ଖୋଲୁନୁ ଜୋର ଭଳିଆ।
ଜୋର ଭଳିଆ ଗେଟ୍ କରିଦେବି।
ହୀରାକୁଦ ବନ୍ଧ ପଳା, ସେଠି ଗେଟ୍ ଖୋଲା ଅଛି, ଗାଧେଇ ପଡ଼ିବୁ।
ଅଜବ ଅଜବ କଥା କହୁଛି। ବୁଢ଼ା ଟିକେ ହେଲାଣି, ମୁଣ୍ଡରେ କିଛି ବୁଦ୍ଧି ନାହିଁ, ଶୂନ ବୁଦ୍ଧି ତାର। କୋଉଦିନ ବୁଦ୍ଧି ଭଗବାନ ତା ମୁଣ୍ଡରେ ଦେବେ କେଜାଣି, କିଛି ଜାଣୁନି ଭଲ ମନ୍ଦ। ଆଉ ଖାଇଦେ, ତା ବେଗରେ ଥାଳି ପୁରେଇ ଦେ ମା।
ନିଜେ ପୁରେଇକି ନେଇକି ଯିବ।
ସ୍କୁଲରେ ପେଟେ ଭାତ ଖାଇଦେବୁ ହେଲା।
ଅଣ୍ଡା ଖାଇବି ନା?
ଅଣ୍ଡା ଖାଇବନି ସେ, ସୋମବାର ଆଇଁଷ ଖାଉନି। ଆଣି ମାରିକି ରଖିଦେଇଥିବି ଫ୍ରିଜରେ, କାଲି ଖାଇବୁ ଆଉ।
ମଙ୍ଗଳବାର ବି ଖାଉନି?
ମୁଁ ଖାଇବି କି ସୋମବାର ଆଇଁଷ?
କାଲି ଖାଇଦେବ।
କାଲି ମୁଁ ଖାଇବିନି ମଙ୍ଗଳବାର, ଦିଦି ଟିକେ ଖାଇବନି ଖାଇବ।
ମୁଁ ଖାଇବିନି।
ଆଉ ଫ୍ରିଜରେ ଥୋଇଦେବି, ମଙ୍ଗଳବାର ନ ଖାଇଲେ ବୁଧବାର ଖାଇବ।
ପୂଜା ମୁଁ ଖାଇବି ନା।
କାହିଁକି? 29 ତାରିଖ ପୂର୍ଣ୍ଣିମା ପଡୁଛି ନା କଣ, ତାପରେ ଶ୍ରାବଣ ମାସ ପଛରେ ଆଉ ଖାଇବୁନି। ଆଉ ଏଇନି କାହିଁ ଖାଇବୁନି? ହଁ, ବୁଧବାରଠୁ ବୋଧେ ଜାଣିକି କୋଉ ବାର ନା ଦେଖିଲେ ହବ।
ହାତ ଲଗାନି।
ହାତ ନ ଲଗେଇଲେ ହାତ ପୁରା ପୁରା ଖାରିଆ ଖାରିଆ ଲାଗିବ ପା। ତେଲ ଟିକେ ଲଗେଇବୁନୁ, ଏରା ବର୍ଷା ଦିନ।
ଆଣ୍ଠୁରେ ଲଗେଇଦବ ନା।
ହଁ, ଲଗଉଛି ପା।
ଏଇଟା ଏଇଟା।
ଏଇଟା ଦେଖିଲୁ କେମିତି ଗାର ପଡ଼ିକି କେମିତି ଦେଖାଯାଉଛି? ତେଲ ଟିକେ ମାରିଗଲେ ଆଉ ଗାର ଗୁଡ଼ା ପଡ଼ିବନି କି ଖାରୁଆ ଖାରୁଆ ଖାସୁଆ ଲାଗିବନି, ପରିଷ୍କାର ଲାଗିବ। ଯେଉଁ ପାଣିଟା ବର୍ଷାରେ ଭିଜିବୁ, ପାଣି ଦେହରେ ପଡ଼ିବ, ପାଣିଟା ତଳକୁ ଖସିଯିବ, ଲିଗିଡ଼ିଯିବ, ଦେହରେ ଭିଜିବନି ଆଉ ଥଣ୍ଡା ହବନି। ମଶା ଖାଇକି କେମିତି ଫୁଳି ଯେଉଁ ଫୁଲି ଯାଇଛି। ବସିଲୁ, ବସ। ଦୁଇଟା ଫଳି ଯାଇଛି ଦୁଇ ଜାଗା।
ଡେଙ୍ଗୁ।
ହୁଁ, ନେ ମୁଣ୍ଡ କୁଣ୍ଡେଇ ଦିଏ।
ଏଇଟା।
ହେ, ଟେକନ୍ତିନି।
ନାଇଁ, ମୁଁ ଟେକିବି।
ତୁ ମୂର୍ଖ, ପାଠ ପଢ଼ି ଯାଉଛୁ ନା ଚୁଟି ଷ୍ଟାଇଲ୍ କରି ଯାଉଛୁ ବେ?
ହଁ, ହେଲା ହେଲା।
ଦେଖି ଟିକେ ଅନେଇଲୁ ତ ଚନ୍ଦ୍ର।
ସେଠି ଅନେଇଦେଲୁ, ତୋ ମୁହଁଟା କଣ ଟିକେ ଦେଖେ। ହଁ, ହେନ୍ତି ନୁହଁ।
ହଁ, ଥାଉ, ମୋର ସେମିତି।
ଓହୋ। ନାଇଁ।
ଇଆଡ଼େ ଅନା ଟିକେ ଭଲରେ।
ଥାଉ, ପଛରେ
ଆରେ।
କାହ୍ନା, ଅନା, ଅନଉନୁ।
ନାଇଁ। ନାଇଁ।
ପଛକର ଆଗଟା ଠିକ୍ ଅଛି ଯେ, ଏଇ ପଛକର ଟିକେ ସାଇଜ୍ କରିଦେବି ଖାଲି। ଆଗଟା ଠିକ୍ ଅଛି। ସିନ୍ତାଣ ଦେଖିଲୁ, ମୁଣ୍ଡ କୁଣ୍ଡେ ସିନ୍ତାଣ ବାହାରିଛି ତାର। ହଁ।
ହେଟା।
ନାଇଁ, ଏଇଟା କିଛି ହବନି।
ଆଉ ମୁଁ ଏପଟ ସେପଟ କରିଦେବି।
ସ୍କୁଲରେ କେମିତି ଯାଆନ୍ତି ପିଲାମାନେ ପରିଷ୍କାର ପରିଚ୍ଛନ୍ନ।
ଥାଉ।
ରହ ଟିକେ।
ନାଇଁ।
ପାପା ଦେଖିଲେ ପାଟି କରିବେ ତୋ ଚୁଟି ଷ୍ଟାଇଲ୍ ଦେଖିକି।
ସାର୍ଙ୍କୁ ଫୋନ୍ କରିକି କହୁଛି, ସାର୍ ଯେମିତି ମୁଣ୍ଡଟା ଟିକେ ଦେଖିବେ କେମିତି କୁଣ୍ଡେଇକି ଯାଉଛୁ, ତାପରେ ତା କଥା ବିଚାର।
ଦେବି ହେରି।
ଏଇ ଗୋଟେ କୁଣ୍ଡା କଣଟା? ଏଇଟା ଏଇଟା। ସେ ଦାନ୍ତ ଘଷିବାଠୁ ଗାଧେଇବା, ଖାଇବା, ତାର ଶୋଇବା ପର୍ଯ୍ୟନ୍ତ ପାଟି ନଚିଲେ ତାର କୋଉ କାମଟା ହେଇପାରିବନି ଏ ପିଲା।
ଇଆଡ଼େ ଅନା, ଅନା ଟିକେ।
ଧୀରେ ସ୍ଥିରରେ କିଛି କରିବନି। ଏ ବାଇ ବାଇ କରିଦେ। କଣ ହେଲା?
ଚେନ୍ ଖସିଗଲା ବୋଧେ।
ନାଇଁ।
ଆଚ୍ଛା, ଛାଡ଼ି ଦେଇକି ଆସିବା। ଗାଈ ଗୋରୁ ଯାଇଛନ୍ତି ନା, ସେଥିପାଇଁ ଟ୍ରେନ୍ ଅଟକିଛି ଏଠି। ଯାଇସାରିଲା ପରେ ସେ ଯିବ। ଆଉ ସିଏ ଗଲା ପରେ ଘର ଏବେ ଶାନ୍ତି। ମୋର କୌଣସି ଜିନିଷ ଏପଟ ସେପଟ ହେବାର ନାହିଁ। ଯେଉଁ କାମଟା କରିବି, ଯାହା ବି କରିବି, ପରିଷ୍କାର ପରିଚ୍ଛନ୍ନ ରହିବ। ଯେଉଁଟା ଯେଉଁଠି ଥୋଇଥିବି ସେଇଟା ଥିବ।
ଆଉ ମୁଁ ଥିଲେ?
ତୁ ଥିଲେ କିଛି ଏଇ ବାଡ଼ ହଲାନି ରେ, ଏଥିରେ ଭାଙ୍ଗିଯିବ ଏଟା, ବର୍ଷା ହେଇଛି।
ଖୋଲୁନା।
ଯାଆନ୍ତୁ ଭାରି ଗାଈ ଗୁରା।
ଖୋଲିଦିଅ, କିଛି ହବନି।
ଏଇଠି ଖୋଲିଦେଲେ ଚଢ଼ି ଆସିବେ ଏକାଠି ଭିତରକୁ। ରହ, ଯାଆନ୍ତୁ ଭାରି।
ଦେଇରେ।
ଧୀରେ ସ୍ଥିରେ ଯା। ତ ସେ ତ ଏବେ ସ୍କୁଲ ପଳେଇଲା, ଏବେ ଟିକେ ମୋତେ ଶାନ୍ତି ଲାଗିଲା, କାହିଁକିନା ଘରେ ରହିଲେ ଖାଲି କାଉରୁ କାଉରୁ ହେଇକି ମୋ ମୁଣ୍ଡ ଖାଉଛି ସେ। ଆଉ ମୋର ଏବେ କିଛି ଆଉ ଟେନସନ୍ ନାହିଁ। ଏନେ ସବୁ ଯାହା ଟିକେ କାମ, ବାସନ କୁସନ ଟିକେ କ'ଣ ପଡ଼ିଛି, ସେ ଖାଇଥିଲା, ଆଉ ଟିକେ ତାକୁ ମଜାମଜି କରି ଘର ଫର ଟିକେ ଝାଡ଼ୁ କରିଦେବି, ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେଇକି, ଗାଧେଇ ପାଧେଇକି, ଠାକୁର ପୂଜା କରିକି ମା ଝିଅ ଖାଇଦେବୁ ପଖାଳ ଭାତ ଆଉ ଅଲଗା ଭଜା। ଆରାମସେ ବସିବୁ 4ଟା ବେଳେ ଯାଇନି, କିଛି ବି ଟେନସନ୍ ନାହିଁ। ଆଉ ସିଏ ଆସିଲେ ପୁଣି ଘରେ ପାଟି ଆରମ୍ଭ ହେବ କାଉରୁ କାଉରୁ। ସେ ଏବେ ଗଲା, ଘର ବି ଟିକେ ଶାନ୍ତି ପଇଲା। ତା ବାପା ତ ଯାଇଛନ୍ତି, ତାଙ୍କ ଟ୍ରେନିଂ ଚାଲିଛି, ତାଙ୍କ ଟ୍ରେନିଂରେ ଅଛନ୍ତି। ଆଉ ତାଙ୍କ ସାଙ୍ଗେ କଲ୍ରେ କଥା ବି କରିହେବନି, କାହିଁକିନା ମୋବାଇଲ ପୁରା ବନ୍ଦ ହେଇକି ରହୁଛି ସକାଳ 9ଟାରୁ।
6:30ଟାରୁ।
6:30ଟାରୁ।
ନାଇଁ, କେତେଟାରେ ଆପଣଙ୍କୁ କଲ୍ କରିଥିଲି? 8ଟା ନା କେତେ?
8ଟା, 8:30ରୁ ବନ୍ଦ ହେଇକି ରହିବ ଯେ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ। ହଉ, ଚାଲନ୍ତୁ ଯିବା, ଆମର ଯାହା ଟିକେ ଛିଟିଆ ମିଟିଆ ଅଛି କାମ ସାରିଦେଇକି ଗାଧା ପାଧା କରିଦେବା। ଆଉ